ଭାଇ, ଏଠିକି ରୁହ, ପଣା ଦିଆହଉଛି। ସେମାନେ ଶୁଣୁନାହାନ୍ତି, ସେମାନେ ପଳାଉଛନ୍ତି। ହେଲେ ଆମେ ସେଇଠି ଯାଇକି ସେଇଠି ଛିଡ଼ା ହେଲେ ସେମାନେ ଆସିକି କହୁଛନ୍ତି, ରୁହ ରୁହ, ମୁଁ ଆସୁଛି। ଆମକୁ ଖୁସି ଲାଗୁଛି ତ ସେଥିପାଇଁ ତାଙ୍କେ ଖରା ଦିନ ତ ସେଥିପାଇଁ ଆମେ ବାଣ୍ଟୁଛୁ ଆଜି ପଣା ସଂକ୍ରାନ୍ତି ବୋଲି ସେଥିପାଇଁ ବାଣ୍ଟୁ।
ଯାହା ହଉ, ଆମ ପ୍ରଥାକୁ ବି ମଧ୍ୟ ଆଗକୁ ବଢ଼େଇବାକୁ ତାଙ୍କର ଉଦ୍ୟମ ଚାଲିଛି ଏତେ ଛୋଟ ବୟସରୁ, ସେଥିପାଇଁ ଗଡ୍ ବ୍ଲେସ୍ you.
ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଆଉ ଆଜିଠାରୁ ଆମ ଓଡ଼ିଆ ନବବର୍ଷ ଆରମ୍ଭ ହେଉଛି। ତ ସମସ୍ତ ସ୍ଥାନରେ ବର୍ତ୍ତମାନ ପଣା ସଂକ୍ରାନ୍ତିର ମାହୋଲ ଜମିଛି। ପ୍ରତ୍ୟେକଟି ମନ୍ଦିରରେ ପଣା ସଂକ୍ରାନ୍ତି ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଆଉ ଯଦି ଆମେ ଦେଖିବା, ବିଭିନ୍ନ ସ୍ଥାନମାନଙ୍କରେ ମଧ୍ୟ ପଣା ବଣ୍ଟନ କରାଯାଉଛି। ତ ଆମେ କିନ୍ତୁ ଯେତେବେଳେ ରାସ୍ତାରେ ଯାଉଥିଲୁ, ଆମକୁ ହଠାତ୍ 4-5 ଜଣ ପିଲା ଆସିକି ଆମ ଗାଡ଼ିକୁ ଅଟକେଇଲେ ଆଉ ତାଙ୍କ ହାତରେ ପଣା ଥିଲା। ତ ଆମେ ମଧ୍ୟ ଦେଖିକି ଟିକେ ଆଶ୍ଚର୍ଯ୍ୟ ଲାଗିଲା ଯେ ପିଲାମାନେ ପଣା ଧରିକି କ'ଣ ବୁଲୁଛନ୍ତି। ତ ମୁଁ ସିଧାସଳଖ ଭିଜୁଆଲ୍ସ ଆପଣଙ୍କ ପାଇଁ ଦେଖିବା ପାଇଁ ଚାହିଁବି। ବହୁତ କୁନି କୁନି ପିଲାମାନେ ପଣା ଧରିଛନ୍ତି। ରାସ୍ତାରେ ଯେଉଁ ବି ଗାଡ଼ି ଯାଉଛି, ବାଇକ୍ରୁ ନେଇକି ଟ୍ରକ୍ ପର୍ଯ୍ୟନ୍ତ, କାର୍, ଯେଉଁ ବି ଗାଡ଼ି ଯାଉଛି, ସମସ୍ତଙ୍କୁ ସେମାନେ ଅଟକଉଛନ୍ତି ଯାଇକି ଲିଟରାଲି ଆଉ ତାଙ୍କୁ ପଣା ଦେଉଛନ୍ତି। ତ ତାଙ୍କ ସହିତ ଆମେ କଥାବାର୍ତ୍ତା କରିବା। ବାବା, ତମ ନାଁ କ'ଣ?
ମୋ ନାଁ ଡି ଚିନ୍ମୟ କୁମାର ରେଡ୍ଡି।
ବୟସ କେତେ?
12।
12 ବର୍ଷ। ତମେ ଏଇଠି କ'ଣ କରୁଛ?
ପଣା ବାଣ୍ଟୁଛୁ।
ପଣା ବାଣ୍ଟୁଛ। କେମିତି ପଣାଟା ବାଣ୍ଟୁଛ କହିଲେ?
ଏ ଗାଡ଼ି ଆଉ ରାସ୍ତା ଉପରେ ଯାଇକି ଅଟକେଇକି ବାଣ୍ଟୁଛୁ।
ତୁମକୁ ଡର ଲାଗୁନି ଏମିତି ରାସ୍ତା ଉପରେ ଯାଇକି ଅଟକେଇକି ପଣା ବାଣ୍ଟୁଛ?
ନା।
କାହିଁକି ଏମିତି ପଣା ବାଣ୍ଟୁଛ ତାହେଲେ ରାସ୍ତାରେ ଲୋକଙ୍କୁ ଅଟକେଇକି?
ଆମକୁ ଖୁସି ଲାଗୁଛି ତ ସେଥିପାଇଁ ତାଙ୍କେ ଖରା ଦିନ ତ ସେଥିପାଇଁ ଆମେ ବାଣ୍ଟୁଛୁ ଆଜି ପଣା ସଂକ୍ରାନ୍ତି ବୋଲି ସେଥିପାଇଁ ବାଣ୍ଟୁ।
ପଣା ସଂକ୍ରାନ୍ତି ବୋଲି ବାଣ୍ଟୁଛ। ପଣାଟା କ'ଣ ତମେ ବନେଇଛ?
ନା।
ଆଉ କିଏ ବନେଇଛି?
ନନା ବନେଇଛ।
ନନା ବନେଇଛନ୍ତି। ପଣାରେ କ'ଣ କ'ଣ ପଡ଼ିଛି?
ଏ ଭିତରେ କ୍ଷୀର ପଡ଼ିଛି, ଚିନି ପଡ଼ିଛି, ଆଉ କଦଳୀ ପଡ଼ିଛି, ଆଉ ନଡ଼ିଆ ପଡ଼ିଛି, ଆଉ ଅଙ୍ଗୁର ପଡ଼ିଛି, ଆଉ ଦହି ପଡ଼ିଛି, ଆଉ ଚୁଡ଼ା ପଡ଼ିଛି, ମୁଢ଼ି ବି ପଡ଼ିଛି, ଆଉ
ବେଲ। ବେଲ।
ବେଲ ବି ପଡ଼ିଛି। ସବୁ ପଡ଼ିଛି।
ହଁ।
ତମମାନେ ପଣା ପିଇଲଣି ନା ନାଇଁ?
ପିଇଲୁ।
ଆଜ୍ଞା।
ତମ ବୟସ କେତେ?
ମୋର 12।
12 ବର୍ଷ। ତମ ବୟସ?
ମୋର 11।
11। ତମ ବୟସ କେତେ?
ମୋର 9 ବୟସ।
9 ବୟସ। ତମ ବୟସ?
ମୋର 10 ବର୍ଷ।
10 ବୟସ। ସବୁବେଳେ କୁନି କୁନି ପିଲାମାନେ ତମେ ଅଛ। ତମକୁ ଏମିତି ପଣା ବାଣ୍ଟିବାକୁ କିଏ କହିଛି ନା ତମେ ନିଜେ ନିଜେ ଆସି ପଣା?
ନିଜେ ବନଉ, ଆମେ ନିଜେ ବାଣ୍ଟୁଛୁ, କିଏ ବି କହିନି। ହଁ।
କାହିଁକି ବାଣ୍ଟୁଛ ପଣା?
ହଁ।
କାହିଁକି ବାଣ୍ଟୁଛ?
ଏ ଖରା ଦିନ ତ ଆଜି କ'ଣ ପଣା ସଂକ୍ରାନ୍ତି ଆସିଛି ବୋଲି ବାଣ୍ଟୁଛୁ।
ତମେ ଯୋଉ ଲୋକମାନଙ୍କୁ ଗାଡ଼ିରୁ ଅଟକଉଛ, ତମମାନଙ୍କୁ କେହି ଗାଳି କରୁନାହାନ୍ତି?
ନା, ସେମାନେ କହୁଛନ୍ତି ଆମେ ଆସିବୁ ଆସିବୁ, ସେମାନେ ପଳାଉଛନ୍ତି। ସେମାନେ ଗାଡ଼ିରେ ରଖିକି ସେମାନେ କହୁଛନ୍ତି ଆମେ ପିଇ ଦେଇଛୁ, ଆମ ପେଟ ଫୁଲ ହେଇଯାଇଛି, ଆମେ ଆଉ ଥରେ ଆସିବୁ ବୁଲିକି।
ସେଇଠି ପିଇ ଦଉଛନ୍ତି।
ସେଇଠି ପିଇ ଦଉଛନ୍ତି ସେମାନେ, ସେଇଠି ରଖିଛନ୍ତି ବୋଲି ସେଇଠି ପିଇକି ଆସୁଛନ୍ତି।
ସମସ୍ତେ ଅଟକୁନାହାନ୍ତି?
ଅଟକଉଛନ୍ତି, ମାନେ ସେମାନେ ଯୋଉ ସବୁ ବଡ଼ ଭାଇ ମାନେ ଅଛନ୍ତି ସେଇଠି ଅଟକଉଛନ୍ତି ସେମାନେ।
ସେମାନଙ୍କ ପିଇ ଦଉଛନ୍ତି। ତମମାନଙ୍କ ତ ଅଳ୍ପ ଲୋକ ପିଉଛନ୍ତି। ବଡ଼ ଗାଡ଼ି ମାନେ ପିଉଛନ୍ତି? ବଡ଼ ଗାଡ଼ି
ମାନେ କେତେ ଜଣ ରଖିଥିବେ, ସେମାନେ ପିଉଥିବେ ଆଉ ସମସ୍ତେ ପଳଉଛନ୍ତି।
ପଳଉଛନ୍ତି। ତମେ ଏମିତି ଯୋଉ ରାସ୍ତା ଉପରେ ଯାଇକି ଅଟକଉଛ ଗାଡ଼ି ମାନଙ୍କୁ, ତମକୁ ଭୟ ଲାଗୁନି? ଭୟ ଲାଗୁନି?
ନା।
କାହିଁକି?
ଭୟ ଲାଗୁନି।
ଯିବା ଆସିବା କରୁଛି, ରାସ୍ତା ଉପରେ ଅଟକଉଛ।
କାହିଁକି ଗାଡ଼ି ଆସିଲେ ଆମେ ଏମିତି ଯାଉଛୁ, ଦହି ମାଗୁଛୁ।
ସାଇଡ୍ ହେଇଯାଉଛ। ତମେ କେତେଟା ପଣା ସକାଳୁ ବାଣ୍ଟିଲଣି?
ଆମେ ବହୁତ ବାଣ୍ଟିଛୁ, 50ରୁ ବେଶୀ।
50ରୁ ବେଶୀ ହେଇଗଲାଣି ଲୋକମାନଙ୍କୁ ଅଟକେଇ ଦଉଛ। କେତେବେଳଠୁ ଆରମ୍ଭ କଲଣି?
11ଟାରୁ ଆରମ୍ଭ କରି ସରିଲା ଯାଇ ରହିବ।
ଏବେ ଚାଲିଛି?
11ଟାରୁ 1 ଯାଇ ଆମେ ଅଛୁ।
11ଟାରୁ 1 ଯାଏ ତମେ ଅଛ।
ଆହୁରି ଚାଲିଛି, ଆହୁରି ଟିକେ ଅଛି, ଶେଷ ହେବ।
ନେଇକି ପଳେଇବୁ।
ସରିଯିବ। ତମେ ମାନେ ପିଇଛ କି ନାଇଁ?
ହଁ।
ତମେ କେତେ ଗ୍ଲାସ ପିଇଛ?
ମୁଁ 4ଟା ଗ୍ଲାସ୍ ପିଇଛି।
4 ଗ୍ଲାସ ପିଇ ସାରିଲଣି। ତମେ ତ?
5-6ଟା ପିଇଛି।
5-6ଟା ପିଇଛ। ତମେ କେତେ?
ମୁଁ 4ଟା।
4ଟା ପିଇଛ। ତମେ କେତେ ପିଇଲ?
2ଟା।
2ଟା। ଏଇଟା ଯୋଉ ଧରିଛ, ତମେ ପିଇବ ବୋଲି ନା କାହାକୁ ଦବ ବୋଲି?
କାହାକୁ ଦେବି।
ଦବ ବୋଲି।
ମାନେ ଦଉଛ ଅନ୍ୟମାନଙ୍କୁ, ତମକୁ ଭଲ ଲାଗୁଛି?
ଆଜ୍ଞା, ସେମାନେ କହୁଛନ୍ତି ତମେ କିଏ କରିଛ, ମାନେ ଆମେ କହିଲୁ ନନା କରିଛନ୍ତି, ଭଲ ଭଲ ଲାଗୁଛି।
ଟେଷ୍ଟ ଭଲ ହେଇଛି?
ସେ ଦିଟା ଭାଇ ଆସିଥିଲେ, ସେମାନେ କହିଲେ ଭଲ ଅଛି, କିଏ କରିଛନ୍ତି, ମାନେ ଆମେ କହିଲୁ ନନା କରିଛନ୍ତି।
ଯୋଉମାନଙ୍କୁ ତମେ ମାନେ ଦଉଛ ରାସ୍ତାରେ ଅଟକେଇକି ଦେଲା ପରେ ସେମାନେ ତମକୁ କଣ କହୁଛନ୍ତି?
ଭଲ ଲାଗୁଛି, ଭଲ ଲାଗୁଛି।
ତମେ ଭଲ କରୁଛ, ସେଗୁଡ଼ା କିଏ କଲା, ମାନେ ଆମେ କହିଲୁ ନନା କରିଛନ୍ତି ଠାକୁରଙ୍କର।
ଆଗରୁ କେବେ କରିଛ ନା ଏ ପଣା ସଂକ୍ରାନ୍ତିରେ ପ୍ରଥମ ଥର?
ଆଗରୁ ବି କରିଥିଲୁ।
ଆଗରୁ ବି କରିଥିଲ? କେତେ ଥର ହେଇଗଲାଣି ଏଥର?
ତିନିଥର ନା ତିନିଥର ହେଇଗଲା।
ଯେମିତିକି ଆମେ ଜଣେ ଭାଇ ବନ୍ଧୁ ରହିଛନ୍ତି, ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କଣ କହିବେ ଯୋଉ ଛୋଟ ଛୋଟ ପିଲାମାନଙ୍କର ଯୋଉ ପ୍ରୟାସ ରହିଛି?
ଛୋଟ ଛୋଟ ପିଲା ଯାକ ତା ପଣା, ତାଙ୍କ କ'ଣ ଖରା ଯୋଗୁରୁ ଯେଉଁ ପଣା ବାଣ୍ଟିବେ, ଜଣେ ବାଣ୍ଟିବେ ସର୍ଦାରେ ଲୋକ ପିଇବା ପାଇଁ, ତାଙ୍କ ବାଣ୍ଟିବା ପାଇଁ କହୁଛନ୍ତି, ବାଣ୍ଟି ଦେଉଛନ୍ତି ଆସିକିରି ଆଉ।
ତାଙ୍କୁ କେହି କହିଛନ୍ତି ନା ନିଜେ ନିଜେ ସେମାନେ?
ନାଇଁ, ତାଙ୍କେ ନିଜେ ଆସିକିରି, ତାଙ୍କ ସର୍ଦାର ଲାଗୁଛି ତାଙ୍କର ସଂକ୍ରାନ୍ତି ତ, ମେରୁ ସଂକ୍ରାନ୍ତି ତ ଥରେ ବର୍ଷକୁ ଥରେ ଆସିକିରି ପିଲାମାନେ ଟିକେ ବାଣ୍ଟୁଛନ୍ତି।
ବାଣ୍ଟୁଛନ୍ତି। ତ ସେମାନେ କେମିତି କହିକି ଅଟକଉଛ ଗାଡ଼ି?
ଆମେ ଭାଇ ଟିକେ ରୁହ ରୁହ, ପଣା ପିଇ ଦେବ।
କେମିତି କହୁଛ?
ଭାଇ ଟିକେ ରୁହ, ପଣା ଦିଆହଉଛି। ସେମାନେ ଶୁଣୁନାହାନ୍ତି, ସେମାନେ ପଳାଉଛନ୍ତି। ହେଲେ ଆମେ ସେଇଠି ଯାଇକି ସେଇଠି ଛିଡ଼ା ହେଲେ ସେମାନେ ଆସିକି କହୁଛନ୍ତି ରୁହ ରୁହ, ମୁଁ ଆସୁଛି। ଆଉ ଗୋଟେ କାର୍ ବାଲା ସିଏ ଗାଡ଼ି ଧରିଥିଲା, ସେ କହିଲା, ଆମେ ତାକୁ କହିଲୁ ଭାଇ ପଣା ପିଅ, ସେ ହାତ ଗୋଟେ ଛାଡ଼ିଦେଲା ବୋଲି ସେ ଲାଷ୍ଟ କେମିତି କଲା କି ତାପରେ ବାଇକ୍ଟା ଧରିଲା। ସେଥିପାଇଁ ସିଏ କହିଲା ଆମେ ପିଇବୁନି, ମୁଁ ଆଉ ଥରେ ଆସିବୁ ବୁଲିକି।
ମଉସା, ମାନେ ଏତେ ଖରାରେ ଆପଣ ଚାଲି ଚାଲି ଯାଉଥିଲେ, ଛୁଆମାନେ ଆପଣଙ୍କୁ ଡାକିକିରି
ମୁହଁଟା ତ ଖରାପ ଅଛି ମୋର। ହଁ, ପିଲାମାନେ ଡାକି ଦେଲେ।
କଣ କହିବେ ଏଇ ଯୋଉ ଛୋଟ ଛୋଟ ପିଲାମାନଙ୍କର ଏଇ ଯୋଉ ପ୍ରୟାସ?
ସେ ବସ୍ତିର ବିଭାଗର ପିଲାମାନେ ତ ବହୁତ ସରଳ, କିନ୍ତୁ ଅଛନ୍ତି ଭୟଙ୍କର ବି ଅଛନ୍ତି।
ମାନେ ଏଠି ଯୋଉ ଏଇଟା ସମସ୍ତେ ବହୁତ ଜାଗାରେ ପଣା ସେବନ ଏଠି ପିଲାମାନେ ନିଜେ ଯାଚିକି ଦଉଛନ୍ତି, ଯିଏ ରାସ୍ତାରେ ଯାଉଛନ୍ତି।
ହଁ ହଁ ହଁ, ସେମାନେ ଆମଠୁ ବହୁତ ବଡ଼। ମୋତେ ଧରାଯାଉ ହେଲା 90 ବର୍ଷ କି ମୋତେ 170 ବର୍ଷ, ସେମାନେ 280 ବର୍ଷ ବିଭାଗ।
କାହିଁକି?
ସେମାନେ ଆମଠୁ ଆହୁରି ବଡ଼। ଆମର ଯେଉଁ ପୂର୍ବ ପୁରୁଷ ପିତାମହ ତା ଉପରେ ଥିଲେ during according to this anthropological survey କିମ୍ବା ଆନ୍ଥ୍ରୋପୋଲୋଜିକାଲ ଇନଭେଷ୍ଟିଗେସନ୍ କିମ୍ବା ଆନ୍ଥ୍ରୋପୋଲୋଜିକାଲ କନସେପସନ୍, ସେଇଟା ଦେଖିବାକୁ ଗଲେ ସେମାନେ ଆମଠୁ ଆହୁରି ବଡ଼। ଯେମିତି ମର୍କଟ ମାନେ ବଡ଼, ସେମାନେ ବି ସେମିତି ଆମର ବଂଶଧରର ଆହୁରି ଆନସେଷ୍ଟ୍ରାଲ। ତେଣୁ ସେମାନେ ସିମ୍ପଲ୍ ଥିଲେ, ଭୟଙ୍କର ବି ଥିଲେ। ସଭ୍ୟତା ବଢ଼ିବା ସହିତ ସେମାନେ ଯଦି ବା ପଛରେ ପଡ଼ିଯାଇଛନ୍ତି, କିନ୍ତୁ ସେମାନେ ମୋବାଇଲ ବି ଧରୁଛନ୍ତି। ଏସବୁ ଜିନିଷ ଆପଣଙ୍କର ଯେଉଁଟା ନେଉଛନ୍ତି ବାଇ this, ହଁ, ଭିଡ଼ିଓ କରି ନେଉଛନ୍ତି, ସେଇଟା ତାଠୁ ଅଧିକା ଆସିଗଲେଣି। କେଉଁଟା ଆପଣଙ୍କର ଇଣ୍ଟରନେଟ୍ ଫିଣ୍ଟରନେଟ୍ ଦୁନିଆ ଜିନିଷ ଆସିଗଲା। ତେଣୁ ଏସବୁର ଉର୍ଦ୍ଧ୍ୱରେ ମେଟାଫିଜିକ୍ସ। ଯଦି ମେଟାଫିଜିକ୍ସଟାକୁ ଆପଣ ଧରିବେ, ସେଇଟା ଚିରନ୍ତନ। ତେବେ technology and all this things are nothing. ସେ ବିଜୁ ପଟ୍ଟନାୟକ ଟେକ୍ନୋଲୋଜି, ସେ ଅମୁକ, ସେ ଗୋଟେ ତାର ଦେଖା ଦେଖି ଦେଖା ଶିଖା, ଗୋଟେ ଅହଙ୍କାର, ଗୋଟେ ଦାମ୍ଭିକତା, ଅହଙ୍କାର। ସେ ତାର ଗୋଟେ ନେହେରୁ କଲା ତାର ଗୋଟେ, ମୁଁ ଏମିତି ଗୋଟେ ବିଜୁ ପଟ୍ଟନାୟକ। ତେଣୁ ସେଗୁଡ଼ାକର କିଛି ନାହିଁ। ସେ ମେଟାଫିଜିକ୍ସ ଯେଉଁଟା ଜୀବାତ୍ମାବାଦ, ଆତ୍ମା ସମସ୍ତଙ୍କ ଭିତରେ ଅଛି, ଖାଲି ପାଠ ପଢ଼ିଲେ ହେବନି। ସୋ ଏମାନଙ୍କ ଭିତରେ ଆତ୍ମା ଜ୍ଞାନ ତାଙ୍କ ବାପା ମା ଦିଅନ୍ତୁ ବା ସେମାନେ ବି ଦେଖୁଛନ୍ତି ନା, ଅନ୍ୟମାନେ ବି ଦେଉଛନ୍ତି, ତେଣୁ ସେଇଟା ହେଇଯାଏ ନ୍ୟାଚୁରାଲି। ତେଣୁ ଆପଣଙ୍କ ଭିତରେ ବି ସେ ଜିନିଷ ଅଛି। ଆଉ ଗୋଟାଏ ଜିନିଷ ହେଉଛି କ'ଣ, ମୋତେ ମଉସା ଫଉସା ଡାକିଲେ ମୁଁ I don't accept it. ନା, କାହିଁକି? ମୁଁ କ'ଣ ମଉସା? ମୁଁ ତ ଏକରେ ପିଲାଦିନୁ ବାହା ହେଇନି, ଦୁଇରେ ମୁଁ ପିଲାଦିନରୁ ବ୍ରହ୍ମଚାରୀ ଥିଲି। ତେଣୁ ସେଇଟା ଆକ୍ସେପ୍ଟ କରାହେଉନି। ଯୋଗାଦିତ୍ୟ ହିସାବରେ ଆକ୍ସେପ୍ଟ କରାହେବ। ଯୋଗାଦିତ୍ୟ, ସୁଧୀନ୍ଦ୍ର ଯୋଗାଦିତ୍ୟ। ସୁଧି ଧରେ ହର୍ଷିକାର ଧୀଟା ହେଉଛି ୱିଜଡମ୍, ଧରେ ଦୀର୍ଘଇକାରଟା ହେଉଛି କ'ଣ? ଧାରଣ କରିବାର ଶକ୍ତି। ଏ ଦୁଇଟାକ ନେଇକିରି ସୁଧୀନ୍ଦ୍ର, which is beyond Swami Vivekananda. ମୋଟା ବି ସେ ସମୟରେ ଥିଲା, ମୋ ୟୁଥହୁଡ଼ରେ ଥିଲା ସ୍ୱାମୀ ସଚିଦାନନ୍ଦ ସରସ୍ୱତୀ, which Vivekananda cannot cross it, nobody can cross it, only Sathya Sai Baba can do it, ଯେ ଦେଖେଇ ପାରିବେ ପ୍ରାକ୍ଟିକାଲ କିଛି ଚମକ।
ଆଜି ବିଷୁବ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଓଡ଼ିଶାର ନୂଆ ବର୍ଷ। ଆଉ ଏ ଛୁଆମାନେ ବି ଖରାରେ ଯେଉଁ ଲୋକମାନଙ୍କୁ ଡାକିକି ପଣା ଦେଉଛନ୍ତି, ସେଇଟା ଦେଖିକି ବହୁତ ଭଲ ଲାଗିଲା। ଆଉ କ'ଣ ଆଦେହରେ ଆଉ କହିବା?
ଆପଣ ଯେତେବେଳେ ଡାକିଲେ, ଆପଣ କ'ଣ ପାଇଁ ଭାବିଲେ, ମାନେ କାହିଁ ଡାକୁଛନ୍ତି?
ନା, ମୁଁ ତ ଅନ୍ୟମନସ୍କ ଥିଲି। ତାପରେ ଦେଖିଲି ଯେତେବେଳେ ପିଲାମାନେ ଡାକୁଛନ୍ତି, ଏଇଠି ତ ଆମ ଘର ପାଖ ପିଲା, ମୁଁ ଜାଣିଲି ପଣା ସଂକ୍ରାନ୍ତି ପାଇଁକା ପିଲାମାନଙ୍କୁ ଏଠି ସବୁଆଡ଼େ ଜଳଛତ୍ର ହେଉଛି, ପଣା। ଏଇଟା ଗୋଟେ ଭଲ ଜିନିଷ, ପୁଣ୍ୟ ଜିନିଷ ବି ଆଉ।
ଅନେକ ଜାଗାରେ ବର୍ତ୍ତମାନ ପଣା ବଣ୍ଟନ କରାଯାଉଛି, କିନ୍ତୁ ଏ ଛୋଟ ଛୋଟ ପିଲାମାନେ ଏଠି ଏମିତି ନିଜ ଆଡୁ ଡାକିକି ଦଉଛନ୍ତି।
ହଁ, ସେଇଟା ବି ଆମେ ବି ଛୋଟ ଥିଲାବେଳେ ଗୋଟେ ଏନ୍ଜୟମେଣ୍ଟ ଲାଗୁଥିଲା। ଏଇଟା ବି ସେଇଟା ତାଙ୍କ ପାଇଁକା ଦୁଇଟା ଜିନିଷ ହେଉଛି, ଗୋଟେ ଠାକୁରଙ୍କ କୃପା, ସେକେଣ୍ଡ କଥା ହେଉଛି ସେମାନଙ୍କର ବି ଏଇଟା ଗୋଟେ ଏନ୍ଜୟମେଣ୍ଟ ଜିନିଷ, ଆଉ କ'ଣ ଏଣ୍ଟରଟେନମେଣ୍ଟ ଆଉ।
ଭଲ ଲାଗୁଛି। ଖରାଦିନେ ବଢ଼ିଆ ସର୍ଭିସ୍ ବି ଛୁଆମାନେ କରୁଛନ୍ତି, ସେଥିପାଇଁ thank you. ଆଉ ବହୁତ ସୁନ୍ଦର, ଯାହା ହଉ ଆମ ପ୍ରଥାକୁ ବି ମଧ୍ୟ ଆଗକୁ ବଢ଼େଇବାକୁ ତାଙ୍କର ଉଦ୍ୟମ ଚାଲିଛି ଏତେ ଛୋଟ ବୟସରୁ, ସେଥିପାଇଁ God bless you, thank you.
ଯେମିତିକି ଆମେ ସମସ୍ତେ ଜାଣିଛେ ଯେ ଛୋଟ ପିଲାଙ୍କ ଦେହରେ ଭଗବାନଙ୍କ ରୂପ ଥାଏ, ଆଉ ଇଏ ବୋଧେ ତାହାର ଜ୍ୱଳନ୍ତ ଉଦାହରଣ ଯେ କମ୍ ବୟସର ପିଲାମାନେ ରହିଛନ୍ତି, 9, 10 ବର୍ଷ, 12 ବର୍ଷ ଭିତରେ ହିଁ ସମସ୍ତଙ୍କର ବୟସ ରହିଛି। ସମସ୍ତେ ସାଙ୍ଗ ହେଇକି ମିଶିକି ଆସିକି ଯେଉଁମାନେ ବି ରାସ୍ତା ଦେଇକି ଯାଉଛନ୍ତି, ସେ ଚାଲିକି ଯାଆନ୍ତୁ, ସାଇକେଲରେ, ଗାଡ଼ିରେ, କାରରେ, ଟ୍ରକ୍ରେ, ଟ୍ରାକ୍ଟରରେ, ଯେଉଁ ବି ଯାନରେ ଯେଉଁ ବ୍ୟକ୍ତିମାନେ ଯାଉଛନ୍ତି, ସମସ୍ତଙ୍କୁ ସେମାନେ ଅଟକାଉଛନ୍ତି। ଆଉ ଗୋଟେ ଏତେ ବଡ଼ ହଣ୍ଡାରେ ପଣା ରଖିଛନ୍ତି ଭରିକିରି, ଆଉ ଆଜି ସମସ୍ତଙ୍କୁ ସେ ପଣା ଦେଉଛନ୍ତି। 11ଟା ବେଳରୁ ପଣା ଦେବା ଆରମ୍ଭ କଲେଣି, ବର୍ତ୍ତମାନ ସୁଦ୍ଧା 50 ଜଣଙ୍କୁ ପଣା ଦେଇ ସାରିଲେଣି। ଅନେକ ଲୋକ ପଣା ନେଉଛନ୍ତି, କିଛି ଲୋକ ପଣା ନ ନେଇକି ମଧ୍ୟ ପଳାଉଛନ୍ତି। ଟିକେ ତାଙ୍କ ମନ ଟିକେ ଦୁଃଖ ରହୁଛି, କିନ୍ତୁ ବହୁତ ଖୁସି ଲାଗୁଛି ଯେ ସେ ଆଜି ପଣା ସଂକ୍ରାନ୍ତି ଗୋଟେ ପବିତ୍ର ଦିନରେ ଏମିତି ଗୋଟେ କାମ କରୁଛନ୍ତି, ଯାହାକି ଗୋଟେ ବହୁତ ସମସ୍ତଙ୍କୁ ଆନନ୍ଦ ଦେଉଛି ଆଉ ଖୁସି ମଧ୍ୟ ଦେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।